ମୌସୁମୀ ଆସିଲା, ହେଲେ ବର୍ଷା ଖେଳୁଛି ଲୁଚକାଳି। ରାଜ୍ୟରେ ଗରମ ଏବଂ ଗୁଳୁଗୁଳିର ରାଜୁତି। ଜୁଲାଇରୁ ସେପ୍ଟେମ୍ବର କମ୍ ବର୍ଷା, ବଢ଼ିବ ହିଟ୍ୱେଭ୍। 44% ନିଅଣ୍ଟିଆ ବର୍ଷାରେ ଶୁଖୁଛି ମାଟି। ଖରିଫ ଚାଷୀଙ୍କ ମୁଣ୍ଡରେ ଚଡ଼କ। ପ୍ରଶ୍ନ, କାହିଁକି ରୁଷିଲା ମୌସୁମୀ? ଜୁନ୍ ମାସ ଅଧା ସରିଲାଣି, ମୌସୁମୀ ରାଜ୍ୟକୁ ଛୁଇଁ ବି ସାରିଲାଣି, ହେଲେ ବର୍ଷାର ଦେଖା ନାହିଁ। ଚାରିଆଡ଼େ କେବଳ ଅସହ୍ୟ ଗରମ ଆଉ ଗୁଳୁଗୁଳିର ରାଜୁତି। ଏ କି ପ୍ରକାର ମୌସୁମୀ? ପାଣିପାଗ ବିଶେଷଜ୍ଞଙ୍କ ମତରେ ଏଥର ଆରମ୍ଭରୁ ହିଁ ମୌସୁମୀ ଦୁର୍ବଳ ଅଛି। ସରକାରୀ ତଥ୍ୟ କହୁଛି, ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱାଭାବିକ ଭାବେ 83 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି ମାତ୍ର 46.6 ମିଲିମିଟର, ଅର୍ଥାତ୍ 44% ନିଅଣ୍ଟିଆ ବର୍ଷା। କିନ୍ତୁ କାହିଁକି ରୁଷିଲା ମୌସୁମୀ? ଭାରତୀୟ ପାଣିପାଗ ବିଭାଗର ବୁଲେଟିନ୍ ଅନୁଯାୟୀ ଏହା ପଛରେ ରହିଛି କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରର ଖେଳ। ସେଠାରେ ସମୁଦ୍ର ପୃଷ୍ଠର ତାପମାତ୍ରା ସାଧାରଣଠାରୁ ଅଧିକ ରହିଛି। ଆଗକୁ ଏଲନିନୋ ଆହୁରି ସକ୍ରିୟ ଏବଂ ଶକ୍ତିଶାଳୀ ହେବ। ଅପରପକ୍ଷରେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ସାଧାରଣ ବା ନ୍ୟୁଟ୍ରାଲ ରହିଛି। ଆକଳନ କହୁଛି, ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ ବର୍ଷା କମ୍ ହେବ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଅଧିକ ଦିନ ଲାଗି ରହିବ।
हालांकि उड़ीसा का आंतरिक उड़ीसा, जो खासतौर से उत्तर पश्चिम उड़ीसा का जो संबलपुर, झारसुगुड़ा, वो सब पॉकेट्स में भी मानसून कवर नहीं किया है और वहाँ पर थंडरस्टॉर्म की एक्टिविटी आपको आने वाले 4 से 5 दिनों उड़ीसा में भी देखने को मिलती रहेगी। और जहाँ तक प्रोग्रेस का सवाल है, तो होप है कि 4 से 5 दिनों में कुछ हिस्सा उड़ीसा का और कुछ हिस्सा झारखंड और कुछ हिस्सा बिहार का कवर होने की संभावनाएं हैं।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଟୋଟାଲ ବର୍ଷା ଯେମିତିକି ମୁଁ କହିଲି, 46.6 millimetre ବର୍ଷା ହେଇଛି। ନର୍ମାଲ ଭ୍ୟାଲୁ ରହିଛି 83 ମିଲିମିଟର, ଯାହାଫଳରେ କି ଆମର ଡେଫିସିଏଣ୍ଟ ବର୍ଷା ରହିଛି। ପୁରା ରାଜ୍ୟକୁ ଯଦି ଦେଖିବା, 44% ଡେଫିସିଏଣ୍ଟ ବର୍ଷା ରହିଛି କିମ୍ବା 44% କମ୍ ବର୍ଷା ରହିଛି, ଯେତିକି ବର୍ଷା ଆଜି ପର୍ଯ୍ୟନ୍ତ ହେବା ଦରକାର।
ଏପଟେ ଏଲନିନୋର ସମ୍ଭାବ୍ୟ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଏଲନିନୋର ପ୍ରଭାବ କମ୍ ରହିବାର ସମ୍ଭାବନା ଥିଲେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ଆଉ ଏଲିନୋ ବର୍ତ୍ତମାନ ୱିକ୍ ଷ୍ଟେଜ୍ରେ ରହୁଛି, କାରଣ ଜଷ୍ଟ ଇନିସିଆଲି ଫର୍ମେସନ୍ ହେଲା ଯାହା 3-4 ଦିନ ଆଗରୁ। କିନ୍ତୁ ଆମର ତ ପ୍ରାୟ ଲାଷ୍ଟ ଆପଣ ଧରି ନିଅନ୍ତୁ ଜୁନ୍ 1 ତାରିଖରୁ, ଯଦିଓ ମନସୁନ୍ 4 ତାରିଖରେ କେରଳରେ ଡିକ୍ଲେୟାର ହେଲା, ତା ପରଠୁ ସେମିତି କିଛି ଫେଭରେବୁଲ୍ କଣ୍ଡିସନ୍ ଏତେ ଆସିନି ତ। ଆଉ କିନ୍ତୁ ମନସୁନ୍ ଏମିତି କେଉଁ କେଉଁ ବର୍ଷମାନଙ୍କରେ ଦେଖାଯାଇଥାଏ, ଇନିସିଆଲି ଷ୍ଟ୍ରେଙ୍ଗଦେନ୍ ମାନେ ଘନୀଭୂତ ରହେ ବା ସକ୍ରିୟ ରହେ, ତାପରେ କିଛି ଦିନ ତାର ମାନେ ୱିକ୍ ଥାଏ, ପୁଣି କୌଣସି ଗୋଟେ ସିଷ୍ଟମ୍ ଜେନେରେଟ୍ କଲେ ପୁଣି ସକ୍ରିୟ ହେବ।
ମୌସୁମୀ ଆସିଛି ସତ, ହେଲେ ଓଡ଼ିଶାର ଚାଷୀକୂଳ ଏବଂ ଲୋକଙ୍କ ମନରେ ଏବେ ଛନକା ପଶିଛି। ନିଅଣ୍ଟିଆ ବର୍ଷା ସ୍ଥିତି ଯଦି ଆଗକୁ ଏମିତି ରହେ, ତେବେ ଖରିଫ ଚାଷ ବଡ଼ ଧରଣର ପ୍ରଭାବିତ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁ ଏବଂ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ report, ଅର୍ଗସ ନ୍ୟୁଜ୍।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.